କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ବିରୋଧ କରି କୃଷକ ସଂଗଠନର ଆନ୍ଦୋଳନ ଏବେ ବି ଦିଲ୍ଲୀରେ ଜାରି ରହିଥିବା ବେଳେ ଦାବି ପୂରଣ ପାଇଁ ଆଜି ପୁଣି ଥରେ ଭାରତ ବନ୍ଦ ଡାକରା ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ନିଜ ଅଧିକାର ପାଇଁ ଲଢ଼େଇ କରୁଥିବା ଚାଷୀ ସଂଗଠନ ଆନ୍ଦୋଳନକୁ 4 ମାସ ପୂରିବାକୁ ଯାଉଥିବା ବେଳେ ଭାରତ ବନ୍ଦ ମାଧ୍ୟମରେ ପୁଣି ଥରେ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ପ୍ରୟାସ କରିଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ଏହି ଭାରତ ବନ୍ଦ ଡାକରାକୁ ବିଭିନ୍ନ କୃଷକ ସଂଗଠନ ସହ ଅନ୍ୟାନ୍ୟ ସଂଗଠନମାନେ ମଧ୍ୟ ସମର୍ଥନ ଜଣାଇ। ତେବେ ସମ୍ବଲପୁରଠାରେ ମଧ୍ୟ ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ସମେତ ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ମଧ୍ୟ କୃଷକଙ୍କ ଦାବିକୁ ସମର୍ଥନ କରିଥିଲେ। ସମ୍ବଲପୁର ସହରରେ ଭାରତ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ସହରରେ କେତେକାଂଶରେ ଦୋକାନ ବଜାର ବନ୍ଦ ଥିବାବେଳେ ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ରହିଥିଲା। ତେବେ ଚାଷୀ ସଂଗଠନର ଭାରତ ବନ୍ଦକୁ ସମର୍ଥନ କରି ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଶ୍ୱିନୀ ଗୁରୁଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସର ସଭ୍ୟମାନେ ଚାଷୀଙ୍କ ଦାବିକୁ ସମର୍ଥନ ଜଣାଇଥିଲେ। ସେହିପରି ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନର ସଭ୍ୟମାନେ ସମ୍ବଲପୁର ବରଗଡ଼ ଜାତୀୟ ରାଜପଥର ବରେଇପାଲି ଆରଏମ୍ସି ନିକଟରେ ସକାଳ 10ଟାରୁ ଦିନ 1 ଯାଏ 3 ଘଣ୍ଟା ଧରି ରାଜପଥ ଅବରୋଧ କରିଥିଲେ।
ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କୃଷକ ୟୁନିୟନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୃଷକ ୟୁନିୟନ ଜିନ୍ଦାବାଦ,
ଜିନ୍ଦାବାଦ।
ଜୟ ହଉ, ଚାଷୀ ଏକତା।
ଏଟା ନା ଧର। ବରେଇପାଲି କୃଷକ ସଂଗଠନ।
କେନ୍ଦ୍ର ସରକାରଙ୍କର ଚାଷୀ ବିରୋଧୀ, ଚାଷୀମାନଙ୍କ ସ୍ୱାର୍ଥ ବିରୋଧୀ ଯେଉଁ କଳା ଆଇନ ପ୍ରଣୟନ କରିବାକୁ ଯାଉଛନ୍ତି, ତାହା ଚାଷୀମାନଙ୍କୁ ନିଶ୍ଚିତ ଭାବରେ ସର୍ବସ୍ୱାନ୍ତ କରିଦେବ। ତାଙ୍କର ସାମାଜିକ ଏବଂ ଅର୍ଥନୈତିକ ଜୀବନରେ ବିଶେଷ ଭାବରେ କୁପ୍ରଭାବ ପକାଇବ। ତେଣୁକରି ଏ କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆଜି ଦେଶରେ କୃଷକ ସମାଜ ଏ ଆନ୍ଦୋଳନ ଜାରି କରିଛନ୍ତି ଏବଂ ଭାରତ ବନ୍ଦର ଡାକରା ଦେଇଛନ୍ତି। ସରକାର ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ବିଚାର କରିବା ଉଚିତ ଏବଂ ଏ କଳା ଆଇନକୁ ପ୍ରତ୍ୟାହାର କରିନେବା ନିତାନ୍ତ ଆବଶ୍ୟକ ଅଟେ।
କେନ୍ସି ସରକାର ଚାଷୀର ଯେନ୍ଟାକି ଦୁଃଖ ହେଉଛି, ଧାନ କିଣା ବିକାରେ ଅବ୍ୟବସ୍ଥା, ତାର୍ପରେ ଚାଷୀମାନଙ୍କର ଟୋକନ୍ ଫୋକନ୍ ସବୁ ଅସୁବିଧା ହେଉଛି, ସେଥିର୍ଲାଗି ବାରମ୍ବାର ରାସ୍ତାରୋକ ହେଉଛି। ଆଉ ଏଇ ରାସ୍ତାରୋକ ଯେନ୍ ହେଇଛେ, ସେଟା ହେଉଛି ଆମର୍ ଦିଲ୍ଲୀରେ ଆଜକା 4 ମାସ ହେଲାନ ଚାଷୀମାନେ ବସିଛନ୍। ସେନୁ ଦିଲ୍ଲୀର ସେନୁ ଡିକ୍ଲେୟାର ଦିଆହେଇଛି ଯେ ସାରା ଭାରତ ବନ୍ଦ। ସେ ଦିଲ୍ଲୀର ଆନ୍ଦୋଳନକେ ଆମେ ସମର୍ଥନ କରିଛୁଁ।
ଅନ୍ୟପକ୍ଷରେ ସମ୍ବଲପୁର ଜିଲ୍ଲା କେନ୍ଦ୍ରୀୟ ଶ୍ରମିକ ସଂଗଠନର ମିଳିତ ମଞ୍ଚ ପକ୍ଷରୁ ଚାଷୀଙ୍କ ଦାବି ସପକ୍ଷରେ ଆରଡିସି କାର୍ଯ୍ୟାଳୟ ବାହାରେ ଧାରଣା ଦିଆଯିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ସମ୍ବଲପୁରରେ ମଧ୍ୟ ବନ୍ଦ ପାଳନ ପରିପ୍ରେକ୍ଷୀରେ କଚେରୀ ଛକଠାରେ ବିଭିନ୍ନ ଶ୍ରମିକ ସଂଗଠନ, ଆଇନଜୀବୀ ତଥା କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ଧାରଣା ଦେବା ଯୋଗୁଁ ମାନ୍ୟବର ବିଚାରପତିମାନେ ମଧ୍ୟ କୋର୍ଟ କାର୍ଯ୍ୟରେ ଯୋଗ ଦେଇ ପାରିନଥିଲେ। ସମ୍ବଲପୁର ସହରରେ ବନ୍ଦ ଯୋଗୁଁ ଜାତୀୟ ରାଜପଥରେ ବସ୍ ଓ ଭାରୀଯାନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା।
ସନ୍ଧ୍ୟା ଆଜି ଦିନଟା ପୁରା କରିବେ, ଆଜି 6ଟାରୁ 6। ଆଜି ଦିନଟା ପୁରା କରନ୍ତୁ।
କେନ୍ଦ୍ର ତିନିଟା କଲା କୃଷି ଆଇନ ତାନେ ଲାଗୁ କରବାର୍ ଲାଗି ଆଇନଛନ୍ ସେମାନେ। କିନ୍ତୁ କେନ୍ଦ୍ରକେ ଆମେ ଯେନ୍ କୃଷି ଆଇନକେ ପୁରା ବିରୋଧ କରୁଛୁଁ। ଆମର ରାଜ୍ୟ ସରକାର ଯେନ୍ ଟୋକନର ଅବ୍ୟବସ୍ଥା, ଆଜ ତାନେ ଲକ୍ଷ ଲକ୍ଷ ବସ୍ତା ଧାନ ପଡ଼ି ରହିଛେ। ଆମର ସାରା ତାନେ ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶା ତାନେ ଏଇଥିରେ ପ୍ରତିବାଦରେ ଆମେ ଆଜ ରାସ୍ତାକେ ଉତରିଛୁଁ। ଆଉ ଆମେ ଭାବୁଛୁଁ ତ ଏଇଟା ତାନେ ଗୋଟେ ସମାଧାନ ନାଇଁ ହେଲେ ପୁରା ପ୍ରତ୍ୟେକ ଗାଁ ଗଲି କନ୍ଦି ଛୁଆ ମାଝି ଧରିକିରି ଆମେ ତାର ପ୍ରତିବାଦ କରିକିରି ତାନେ ଆନ୍ଦୋଳନକେ ତାନେ ଉତରୁ ବୋଲିକିରି ମୁଇଁ ଭାବୁଛି, ତୀବ୍ରତର ହେବା ବୋଲି ଆମେ ଆଶା କରୁଛୁ।